ସରଗିଫୁଲ କାର୍ଯ୍ୟକ୍ରମରେ ବେଶ ଆକର୍ଷଣ ଥିଲା ବିଏସଏଫ ତାଲିମପ୍ରାପ୍ତ କୁକୁରମାନଙ୍କ ପ୍ରଦର୍ଶନ। ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଡାଗଡ଼ ସରକାରୀ ବାଳିକା ଆବାସିକ ଉଚ୍ଚ ବିଦ୍ୟାଳୟର ସରଗିଫୁଲ କାର୍ଯ୍ୟକ୍ରମରେ ବିଏସଏଫ ପକ୍ଷରୁ ଡଗ ଓ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ କରାଯାଇଛି। କୋରାପୁଟ ବିଏସଏଫ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବିଏସଏଫର ଅସ୍ତ୍ରଶସ୍ତ୍ର ଦେଖିବା ସହ ବ୍ୟବହାର ଉପରେ ଜ୍ଞାନ ଆହରଣ କରିଥିଲେ। କାର୍ଯ୍ୟକ୍ରମରେ ସବୁଠାରୁ ଆକର୍ଷଣ ଥିଲା ବିଏସଏଫ ତାଲିମପ୍ରାପ୍ତ କୁକୁରମାନଙ୍କ ପ୍ରଦର୍ଶନ। ପ୍ରଶିକ୍ଷଣ ପାଇଥିବା କୁକୁରମାନେ ବୋମା ଖୋଜିବା, ଚୋର ଧରିବା ଭଳି ବିଭିନ୍ନ କୌଶଳ ଦେଖାଇବା ଏବଂ ସରଗିଫୁଲ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ଅତିଥିଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବା ଭଳି ପ୍ରଦର୍ଶନ ବେଶ ଆକର୍ଷଣୀୟ ଥିଲା। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଛାତ୍ରଛାତ୍ରୀଙ୍କ ମନରେ ଦେଶଭକ୍ତି ଭାବ ଜାଗ୍ରତ କରିବା ସହ ଯୁବପିଢ଼ି ଦେଶ ସେବା କରିବା ପାଇଁ ସେନାରେ ସାମିଲ ହେବାକୁ ଏକ ସୁବର୍ଣ୍ଣ ସୁଯୋଗ ବୋଲି କୋରାପୁଟ ବିଏସଏଫ 65 ବାଟାଲିୟନ ଦୁର୍ଗପତି ଟି.ଏନ.ଏସ. ରେଡ୍ଡୀ ପ୍ରକାଶ କରିଛନ୍ତି। ସରଗିଫୁଲ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କ ମଧ୍ୟରେ ଦେଶଭକ୍ତି ଜାଗୃତ କରିବା ଉଦ୍ଦେଶ୍ୟରେ ଡଗ୍ ଓ ଅସ୍ତ୍ରଶସ୍ତ୍ର ଶୋ ଏକ ନିଆରା ପ୍ରୟାସ ଅଟେ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି ସୂଚନା ଦେଇଛନ୍ତି।
आज बीकर सेक्शन का बच्चों का यहाँ का समारोह है। इसमें आप लोगों ने देखा होगा कि इनकी स्पोर्ट्स प्रोग्राम है, साइंस एग्जीबिशन है और इसको चलते हुए हमने यहाँ एक हथियार प्रदर्शन करवाया गया था और साथ में एक बच्चों का उल्लास भर करने के लिए हमने डॉग शो भी कराया था। हमारा मकसद यह था कि जो छोटे छोटे बच्चों के अंदर देशभक्ति का भावना जगाना था और आप लोगों ने देखा होगा, जो रिस्पांस बच्चों ने दी है उससे मुझे बहुत अच्छा लगा और देश का जो फ्यूचर है और भविष्य उज्जवल है। हमारा भिन्न भिन्न हथियार है, जो हमारा जो विशेष उपकरण है, जो हम लोग हमारा ऑपरेशंस के दौरान इस्तेमाल करते हैं, तो उनको एक प्रदर्शन किया गया था, जिससे कि बच्चों के अंदर एक देश की भक्ति भावना पैदा हो और मैक्सिमम बच्चे लोग फोर्सेस में एक अच्छा अपॉर्चुनिटी है और अपना करियर बना लें और देश के सेवा करने का डायरेक्टली उनको एक मौका देने का एक कोशिश था।
ଏଇଟା ତାର ଉଦ୍ଦେଶ୍ୟ ହେଉଛି ଛୁଆମାନଙ୍କର ଲୁକାୟିତ ପ୍ରତିଭା ଯେଉଁଟା ଅଛି, ଆମର ଯେତେ ଯେଉଁ ଟ୍ରାଇବାଲ୍ ପିଲାମାନେ ଅଛନ୍ତି, ଯେଉଁ SC/ST ପିଲାମାନେ ଯେଉଁ ଆମର ବିଭିନ୍ନ SC/ST ସ୍କୁଲରେ ପଢ଼ୁଛନ୍ତି, ତାଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି ତାକୁ କିଭଳି ଆମେ ସାରା ରାଜ୍ୟରେ ତାକୁ ପରିପ୍ରକାଶ କରିପାରିବା, ସେଥିପାଇଁ ଏଇ ଫେଷ୍ଟିଭାଲର ଆୟୋଜନ କରାଯାଉଛି, ଯାହାକି ବିଗତ 2011 ମସିହାରୁ ବିଭିନ୍ନ ଡିଷ୍ଟ୍ରିକ୍ଟରେ ସେଟା କରି ଆସୁଛନ୍ତି। ହଁ, ସେଟା ଗୋଟେ ନିହାତି ଗୋଟେ ନିଆରା ପ୍ରୟାସ ଥିଲା ପିଲାମାନଙ୍କ ମନରେ ଦେଶଭକ୍ତିର ଗୋଟେ ଆଶା ଜାଗ୍ରତ କରିବା ତଥା ପିଲାମାନେ ଯେମିତି କେମିତି ବିଭିନ୍ନ ଛୁଆମାନେ ନିଶ୍ଚିତ ଭାବରେ ଆର୍ମି ବା ନେଭି ବା ଏୟାରଫୋର୍ସ ଯେମିତି ସେମାନଙ୍କର ଗୋଟେ ଆଗ୍ରହ ଆସିବ କି ପିଲାମାନେ ନିହାତି ଭାବରେ ସେଠି ଜଏନ୍ କରିବା ପାଇଁ। ଏବେ ଯେଉଁ ଅଗ୍ନିବୀର ଆସୁଛି, ତ ସେଭଳିଆ ଏଥିରେ ସେମାନେ କେମିତି ନିଜକୁ ସେଠି ଜଏନ୍ କରିବେ, ତ ଏହା ଗୋଟେ ପ୍ରୟାସଟି ଅଛି ତାଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି କରିବା ପାଇଁ।